କାଲିମେଳାରେ ବାହୁଡା ଯାତ୍ରା ସମାରୋହରେ ପାଳିତ ହୋଇଯାଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମାଲକାନଗିରି ଜିଲ୍ଲା କାଲିମେଳା ସଦରରେ ଥିବା ଜଗନ୍ନାଥ ମନ୍ଦିରର ପରିସରରେ କୋଭିଡ କଟକଣା ମଧ୍ୟରେ ବାହୁଡା ଯାତ୍ରା ସମ୍ପନ୍ନ ହୋଇଯାଇଛି। ସକାଳେ ଶ୍ରୀଜୀଉମାନଙ୍କର ରୀତିନୀତି ସମ୍ପନ୍ନ ପରେ ଶ୍ରୀଜୀଉ କଳ୍କୀ ବେଶ ଓ ଭୋଗ ଆରତି କରାଯାଇଥିଲା। ଏହାପରେ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀଙ୍କୁ ପହଣ୍ଡି କରାଯାଇଥିଲା। ପରେ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ଦିରରେ ପହଞ୍ଚି ମୁଖ୍ୟ ପୂଜକ ରମେଶ ଚନ୍ଦ୍ର ଦାସ, ସେବାୟତ ସୁରେଶ ଚନ୍ଦ୍ର ଦାସ ପ୍ରମୁଖଙ୍କ ସହାୟତାରେ ଛେରା ପହଁରା କରିବା ସହିତ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଏହାପରେ ତିନି ଠାକୁରଙ୍କୁ ସୁସଜ୍ଜିତ କରାଯାଇ ଅସ୍ଥାୟୀ ମାଉସୀମା ମନ୍ଦିରରୁ ପହଣ୍ଡି କରି ଅଣାଯାଇ ମନ୍ଦିର ସମ୍ମୁଖରେ ଏକ ମଣ୍ଡପ ବେଦୀରେ ରଖାଯାଇଥିଲା। ଏହାପରେ ପରମ୍ପରା ଅନୁଯାୟୀ ମାଉସୀମା ଘରଠାରୁ ଆସିଥିବା ପୋଡ଼ପିଠା ଶ୍ରୀଜୀଉମାନଙ୍କୁ ଭୋଗ ଲାଗି ହୋଇଥିଲା। କାଲିମେଳା ଭୈରବୀ ଯୁବକ ସଂଘର ସଦସ୍ୟ ଆକାଶ ପ୍ରଧାନଙ୍କ ଦ୍ୱାରା ସମସ୍ତ ସଦସ୍ୟମାନଙ୍କୁ ନେଇ ଶାନ୍ତି ଶୃଙ୍ଖଳାର ଦାୟିତ୍ୱ ବହନ କରିଥିଲେ। ତେବେ ବିନା ଭକ୍ତରେ ଶ୍ରୀଜୀଉମାନଙ୍କର ନୀତିକାନ୍ତି ସମାପନ କରାଯାଇଛି। ମାଲକାନଗିରି କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।